Hello dear audience, welcome to Dark Odisha Blogspot. ବହୁତ ଦିନ ପରେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ୟା ଭିତରେ SSB exam ଚାଲିଗଲାଣି, ନେଟ୍ ଏକ୍ଜାମ୍ ଚାଲିଗଲାଣି, ବଟ୍ 2023ରେ ପୁଣି ଥରେ ନେଟ୍ ଏକ୍ଜାମ୍ ହେବ, ଓଡ଼ିଆ PG exam ହେବ, ଏପରିକି SSB exam ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ଆଜି କିଛି କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛୁ, ଯାହାକି ଓଡ଼ିଆ ସାହିତ୍ୟ ରିଲେଟେଡ଼୍। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ରାଧାକୃଷ୍ଣ ଷୋଡ଼ଶାର ରଚୟିତା କିଏ? ଉତ୍ତର ହେଉଛି ଦିନମଣି। ନେକ୍ସଟ କୋଶ୍ଚିନ୍, ପୋଇ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦ ଅପଭ୍ରଂଶରୁ ଆସିଅଛି? ଏହାର ଉତ୍ତର ହେଉଛି ପଦି। ନେକ୍ସଟ କୋଶ୍ଚିନ୍, ଶ୍ରୀ ପଞ୍ଚମୀ ବୋଲି କାହାର ରଚନା? ଏହାର ଉତ୍ତର ହେଉଛି ବଳରାମ ଦାସ। ନେକ୍ସଟ କୋଶ୍ଚିନ୍, ସୌଦାମିନୀ ଗଳ୍ପ କେବେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି 1901 ମସିହାରେ। ନେକ୍ସଟ କୋଶ୍ଚିନ୍, ଚନ୍ଦ୍ରଶେଖର ନନ୍ଦଙ୍କ ଜନ୍ମସ୍ଥାନ କେଉଁଠି? ଏହାର ଉତ୍ତର ହେଉଛି କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମ। ନେକ୍ସଟ କୋଶ୍ଚିନ୍, ପାରଳାଖେମୁଣ୍ଡିର ରାଜ କଲେଜର ପ୍ରଥମ ପଣ୍ଡିତ କିଏ ଥିଲେ? ଏହାର ଉତ୍ତର ହେଉଛି ଗୋପୀନାଥ ନନ୍ଦ ଶର୍ମା। ନେକ୍ସଟ କୋଶ୍ଚିନ୍, ସୀତା ବିବାହର ରଚନା କାଳ କେବେ? ଏହାର ଉତ୍ତର ହେଉଛି 1899 ମସିହା। ନେକ୍ସଟ କୋଶ୍ଚିନ୍, ଅଷ୍ଟମୀ ଜହ୍ନ ନାଟକ କାହାର ରଚନା? ଏହାର ଉତ୍ତର ହେଉଛି କାମପାଳ ମିଶ୍ର। ସୀତା ବିବାହ ନାଟକକୁ ମଧ୍ୟ କାମପାଳ ମିଶ୍ର ଲେଖିଥିଲେ। ନେକ୍ସଟ କୋଶ୍ଚିନ୍, ନନ୍ଦକିଶୋର ବଳଙ୍କୁ ଇଂରେଜ ସରକାର କେଉଁ ଉପାଧିରେ ଭୂଷିତ କରିଥିଲେ? ଏହାର ଉତ୍ତର ହେଉଛି ରାୟ ବାହାଦୁର। ନେକ୍ସଟ କୋଶ୍ଚିନ୍, ଲୋଚନ ପ୍ରସାଦ ପାଣ୍ଡେୟଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ପଲାସୀ ଯୁଦ୍ଧ। ଯଦି ଆପଣମାନେ ଜାଣିନାହାନ୍ତି ଲୋଚନ ପ୍ରସାଦ ପାଣ୍ଡେୟଙ୍କ ବିଷୟରେ, ତେବେ ଲୋଚନ ପ୍ରସାଦ ପାଣ୍ଡେୟ ଆମ ଓଡ଼ିଆ ସାହିତ୍ୟର ଲେଖକ ନୁହନ୍ତି। ସାଧାରଣତଃ ସେ ହିନ୍ଦୀ ସାହିତ୍ୟର ଲେଖକ। ତାଙ୍କୁ ତାଙ୍କର ଶ୍ରେଷ୍ଠ କୃତି ଯୋଗୁଁରୁ କାବ୍ୟ ବିନୋଦ ଉପାଧିରେ ଭୂଷିତ କରାଯାଇଥିଲା। ବଟ୍ ସେ କିଛିଟା ଓଡ଼ିଆରେ ମଧ୍ୟ କବିତା ଲେଖିଛନ୍ତି, କାବ୍ୟ ଲେଖିଛନ୍ତି। ତା ଭିତରେ ପଲାସୀ ଯୁଦ୍ଧ ଅନ୍ୟତମ। କୁସୁମ ମଧ୍ୟ ଗୋଟେ ଅଛି ତାଙ୍କର କାବ୍ୟ, ବହୁତ ବଢ଼ିଆ କାବ୍ୟ ସେଇଟା। ନେକ୍ସଟ କୋଶ୍ଚିନ୍, ହାରାବତୀ ହରଣର ରଚୟିତା କିଏ? ଏର ଉତ୍ତର ହେଉଛି ଜଗନ୍ନାଥ ପାଣି। ନେକ୍ସଟ କୋଶ୍ଚିନ୍, ଜିଅନ୍ତା ଶାଳଗ୍ରାମ କାହାର ରଚନା? ଏର ଉତ୍ତର ହେଉଛି ପ୍ରହରାଜ ସତ୍ୟନାରାୟଣ ନନ୍ଦ। ନେକ୍ସଟ କୋଶ୍ଚିନ୍, ଭୂମିଲଗ୍ନା କାହାର ରଚନା? ଏର ଉତ୍ତର ହେଉଛି ବନଜ ଦେବୀ। ନେକ୍ସଟ କୋଶ୍ଚିନ୍, ଅଯୋଧ୍ୟା ଦୃଶ୍ୟ କେଉଁ ପ୍ରକାରର କାବ୍ୟ? ଏର ଉତ୍ତର ହେଉଛି ଖଣ୍ଡକାବ୍ୟ। ନେକ୍ସଟ କୋଶ୍ଚିନ୍, ସ୍ୱଭାବ କବିଙ୍କ ଶ୍ରେଷ୍ଠ କୃତି କେଉଁଟି? ଏର ଉତ୍ତର ହେଉଛି ତପସ୍ୱିନୀ। ନେକ୍ସଟ କୋଶ୍ଚିନ୍, କୀଚକବଧ କେତୋଟି ସର୍ଗରେ ସମ୍ପୂର୍ଣ୍ଣ ହୋଇଛି? ଏର ଉତ୍ତର ହେଉଛି 7ଟି ସର୍ଗରେ ସମ୍ପୂର୍ଣ୍ଣ ହୋଇଛି। ନେକ୍ସଟ କୋଶ୍ଚିନ୍, ପ୍ରଣୟ ବଲ୍ଲରୀ କେଉଁ ନାଟକର ଅନୁସରଣରେ ଲିଖିତ? ଏହାର ଉତ୍ତର ହେଉଛି ଅଭିଜ୍ଞାନ ଶାକୁନ୍ତଳମ୍। ଆମର ଗଙ୍ଗାଧର ମେହେରଙ୍କର ଯେତକ ବି ଲେଖା, ପ୍ରାୟତଃ ସେ ଆମର ମହାକବି କାଳିଦାସଙ୍କ ଲେଖାକୁ କପି କରିଛନ୍ତି। କପି କରିଛନ୍ତି ମାନେ କ'ଣ? ପ୍ରାୟତଃ ଛନ୍ଦ, ବିଶେଷତ୍ୱ, ପ୍ରକୃତିର ବର୍ଣ୍ଣନା ଖୁବ୍ ତାଳମେଳ ଖାଏ ମହାକବି କାଳିଦାସଙ୍କର ରଚନା ସହ। କେବଳ ପ୍ରଣୟ ବଲ୍ଲରୀ ନୁହେଁ, ବରଂ କୀଚକବଧ ମଧ୍ୟ କପିଡ଼ ହେଇଛି ତା'ର କିଛିଟା ଟେକ୍ସଟ। ତା ବାଦେ ତାଙ୍କର ଆଉ ଗୋଟେ ଶ୍ରେଷ୍ଠ କୃତି ଅଛି ତପସ୍ୱିନୀ। ତପସ୍ୱିନୀ ମଧ୍ୟ କପି ହେଇଛି। କପି ହେଇଛି ମାନେ ହୋଲ୍ ଟେକ୍ସଟ କପି ହେଇନି, ଅଳ୍ପ କିଛି କପି ହେଇଛି, ଯାହାକୁ ଆମେ ଆଂଶିକ ଅନୁବାଦ ବି କହିପାରିବା। ନେକ୍ସଟ କୋଶ୍ଚିନ୍, ଉତ୍କଳ ଲକ୍ଷ୍ମୀ କେଉଁ ପ୍ରକାରର କାବ୍ୟ? ଏର ଉତ୍ତର ହେଉଛି ଖଣ୍ଡକାବ୍ୟ। ନେକ୍ସଟ କୋଶ୍ଚିନ୍, ଭାରତୀ ଭାବନା କେତୋଟି ପଦର ସମାହାରରେ ଗଠିତ? ଏର ଉତ୍ତର ହେଉଛି 17ଟି। ନେକ୍ସଟ କୋଶ୍ଚିନ୍, ସ୍ତୁତି ଚିନ୍ତାମଣିରେ କେତୋଟି ବୋଲି ରହିଛି? ଉତ୍ତର ହେଉଛି 100 ବୋଲି ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଶବ ରାମାୟଣର ଅନ୍ୟ ନାମ କ'ଣ? ଏର ଉତ୍ତର ହେଉଛି ନୃତ୍ୟ ରାମାୟଣ। ନେକ୍ସଟ କ୍ୱେଶ୍ଚିନ୍, ବିଲଙ୍କା ରାମାୟଣର ଅନ୍ୟ ନାମ କ'ଣ? ଏର ଉତ୍ତର ହେଉଛି ଦାଣ୍ଡି ରାମାୟଣ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳପୁତ୍ର ମାସିକ ପତ୍ରିକାର ସମ୍ପାଦନା ଦାୟିତ୍ୱ କିଏ ତୁଲାଇଥିଲେ? ଏର ଉତ୍ତର ହେଉଛି ଗୋବିନ୍ଦ ରଥ। ନେକ୍ସଟ କ୍ୱେଶ୍ଚିନ୍, ସୁଧାସାର ଗୀତାର ପ୍ରଣେତା କିଏ? ଏର ଉତ୍ତର ହେଉଛି ଚନ୍ଦ୍ରମଣି ଦାସ। ଲାଷ୍ଟ କ୍ୱେଶ୍ଚିନ୍, କୁଳବୃଦ୍ଧ ଭାବରେ କିଏ ପରିଚିତ? ଏର ଉତ୍ତର ହେଉଛି ମଧୁସୂଦନ ଦାସ। ଯଦି ଆପଣମାନେ ଚାହୁଁଛନ୍ତି ନେଟ୍, SSB ଏବଂ ଓଡ଼ିଆ PG related question answer, ତେବେ ଆପଣ ଆମର ଡାର୍କ ଓଡ଼ିଶା ବ୍ଲଗସ୍ପଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।